ମେଷ ରାଶି, Four of Pentacles, Eight of Cups, Ten of Swords। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି, ଯଦି କୌଣସି କଥାକୁ ଆପଣଙ୍କ ଭିତରୁ ଆସୁଛି ଯେ ମୋତେ ଏ କାର୍ଯ୍ୟ କରିବାକୁ ଅଛି, ମୁଁ କରିପାରିବି, ମୋର କାମ ଠିକ୍ ହେବ, ତାହେଲେ କରନ୍ତୁ। କାହା କଥାରେ ଆଜି ଭାସନ୍ତୁ ନାହିଁ। କିଛି ଗୁରୁତ୍ୱପୂର୍ଣ୍ଣ ପ୍ଲାନିଂ କରିବେ। କୌଣସି ଜାଗାକୁ ଯାତ୍ରା କରୁଛନ୍ତି, ଯାତ୍ରା ଅବଶ୍ୟ ଭଲ ରହିବ, କିଛି କଷ୍ଟଦାୟକ ରହିବ, ତା ସତ୍ତ୍ୱେ ଆପଣ କାର୍ଯ୍ୟକୁ ଠିକ୍ ଭାବରେ କରିବା ପାଇଁକି ଏକ ନୂଆ ଷ୍ଟେପ୍ ନେବେ। ମହିଳାମାନେ ଘର କାମ ସହିତ ବାହାର କାମ କରିବେ, କିଛି ପ୍ଲାନିଂ କରିବେ। ଆଜି ଯୋଜନା ଆପଣଙ୍କର ଆଗକୁ ବଢ଼ିବ। ଯଦି ଆପଣଙ୍କର ମାଆଙ୍କର ହେଲ୍ଥ କିଛି ପ୍ରୋବ୍ଲେମ୍ ଅଛି, ମାଆଙ୍କ ସହିତ ଟାଇମ୍ ବି ସ୍ପେଣ୍ଡ କରନ୍ତୁ। ଆଜି ମାଆଙ୍କ ଠାରୁ ସ୍ନେହ ବି ମିଳିବ। କିଣାକିଣି କରିବା, ଭୂମି, ଘର ଏହିସବୁ ଦିଗରେ ମଧ୍ୟ ଆଜି ଆପଣଙ୍କୁ କିଛି ଲାଭ ମିଳିବ। ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ପ୍ଲାନିଂ ସବୁ ଭଲ ରହିବ। ପ୍ଲାନିଂ କରିକି କାମ କରନ୍ତୁ, ତାହେଲେ ଆପଣଙ୍କୁ କିଛି ଲାଭ ମିଳିବ। ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:10। ପ୍ରତିକାର ହେଉଛି କିଛି ଗୁଜୁରାତି ପ୍ରସାଦ ରୂପରେ ଖାଆନ୍ତୁ, ବାଣ୍ଟି ଦିଅନ୍ତୁ, ଦିନ ଆଶୀର୍ବାଦ ପୂର୍ଣ୍ଣ ରହିବ। ବୃଷ ରାଶି, Ten of Wands, Ten of Cups, Queen of Swords। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି 10 ଦିଗରୁ କିଛି ଖୁସି ମିଳିବ। ଏକ ପ୍ରୋବ୍ଲେମ୍, ଏକ କିଛି ମିଷ୍ଟେକ୍କୁ ଆଜି କେହି କ୍ଷମା ବି କରିଦେବେ। ଗୁଡ୍ ନ୍ୟୁଜ୍ ପ୍ରାପ୍ତି ହେବ। ଫାଇନାନ୍ସିଆଲ ଆଜି ଷ୍ଟ୍ରଙ୍ଗ ରହିବେ। ବ୍ୟାଙ୍କ କାମ, କିଛି ଗୁରୁତ୍ୱପୂର୍ଣ୍ଣ କାମ ଯଦି କରିବାକୁ ଅଛି, ଏ କାମ ମଧ୍ୟ କରିନିଅନ୍ତୁ। ଆପଣଙ୍କ ପାଇଁ ଆଜି ପାଖ ପଡ଼ିଶା, ନିଜ ଅଫିସରେ ନିଜ କଲିଗ ଆଜି ସହଯୋଗ କରିବେ। ନୂଆ ଖୁସି, ଉତ୍ସାହ ଆପଣଙ୍କୁ ମିଳିଯିବ। ଏକ ଫ୍ରେଶ୍ ଏୟାର ଯେତେବେଳେ ମିଳେ, ଆମେ ଗୋଟେ ଶାନ୍ତି ଖୁସିର ଆମକୁ ଫିଲ୍ ହୁଏ। ଆଜି ସେଇଭଳି କିଛି ଫିଲ୍ କରିବେ। ଏକ ସିଚୁଏସନ୍ ଆପଣଙ୍କ ପାଇଁକି ରୋମାଣ୍ଟିକ୍ ରହିବ, ବ୍ୟୁଟିଫୁଲ୍ ରହିବ, ଖୁସି ରହିବେ, ଉତ୍ସାହୀ ରହିବେ। ବହୁତ ବଢ଼ିଆ ଦିନ ଅଛି। ଆପଣଙ୍କର ଭାଇ ଭଉଣୀଙ୍କର ଏକ ଶୁଭ ଖବର ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ମେରୁନ୍ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 9:45। ପ୍ରତିକାର ହେଉଛି ହନୁମାନ ଭଗବାନଙ୍କୁ ରାଶି ଲଡ଼ୁ ପ୍ରସାଦ ଚଢ଼େଇ ବାଣ୍ଟି ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, Knight of Cups, Two of Cups reverse ଆସୁଛି, ପେଜ୍ ଅଫ୍ ସୋର୍ଡସ୍। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି ସତର୍କ ରୁହନ୍ତୁ। କୌଣସି ରିଭର୍ସ ସିଚୁଏସନ୍ ଆପଣଙ୍କୁ ଆଜି ମାଇଣ୍ଡକୁ ଡିଷ୍ଟର୍ବ କରିଦେବ। କିଣାକିଣି ଅଛି, ଖର୍ଚ୍ଚ ମଧ୍ୟ ଅଛି। ଯେଉଁ ଦିଗରୁ ଖୁସି ପାଉଥିଲେ, ଆଜି ସେଇ ଦିଗରେ ନଜର କାର ଲାଗିଯାଇପାରେ। ଏକଦମ ଏର୍ଲି ମର୍ଣ୍ଣିଂରେ ଆପଣ କିଛି କଥାବାର୍ତ୍ତା କରିପାରନ୍ତି କାହା ସହିତ ଯଦି କଥା ଅଛି, ନଚେତ୍ ପରେ କଲେ ବିଗିଡ଼ିଯିବ ସିଚୁଏସନ୍। ପାଖ ପାଖ ଜାଗାକୁ ଯାତ୍ରା କରିବେ, ଯାତ୍ରା କଷ୍ଟ ବି କିଛି ଅଛି। କୌଣସି ଦିଗରେ ଆଜି ଲସ୍ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଆଜି ବିଚାର କରିକି କାର୍ଯ୍ୟ କରନ୍ତୁ। ଆପଣଙ୍କର ଜୋତା ଚୋରି ହେବାର ସମ୍ଭାବନା ଅଛି କିମ୍ବା ପକେଟ୍ ମାରୁ ହେଇପାରେ। ଭିଡ଼କୁ ଯଦି ଯାଉଛନ୍ତି, ପର୍ସକୁ ଭଲ ଭାବରେ ରଖନ୍ତୁ। ଆଜି କୌଣସି ଜିନିଷ କେଉଁଠି ଥୋଇ ଦେଇକି ହଜିଯିବ କିମ୍ବା ଖୋଜିବାରେ ସମୟ ଯିବ। ଆଜି time waste, money waste, careful ରୁହନ୍ତୁ। ଏକ ମିଷ୍ଟେକ୍ ପାଇଁକି, ଛୋଟ ମିଷ୍ଟେକ୍ ପାଇଁକି ବଡ଼ ଦଣ୍ଡ ପାଇପାରନ୍ତି, ସେଥିପାଇଁକି ଆଜି ଆଲର୍ଟ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 10:30। ପ୍ରତିକାର ହେଉଛି ଆପଣ ଆଜି ବଜରଙ୍ଗ ବାଣ ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, The Death card, Five of Cups, Two of Pentacles। ଆପଣଙ୍କର ଆଜି କିଛି ନା କିଛି କଷ୍ଟ ଆଜି ଦୂର ହେବ। ଏକ ହଠାତ୍ ଆପଣଙ୍କୁ କିଛି ଧନ ପ୍ରାପ୍ତି ହେଇପାରେ କିମ୍ବା ସ୍ନେହ ମିଳିବ କିମ୍ବା ଆପଣଙ୍କୁ ପ୍ରଶଂସା ମିଳିବ। ଧନର ବିଭିନ୍ନ ଡେଫିନେସନ୍ ଅଛି, କେବଳ ପଇସା ହେଉଛି ଧନ ନୁହେଁ। ଆପଣ ଆଜି କୌଣସି ଧନ ପ୍ରାପ୍ତି ହେବ। କିଛି ଇମ୍ପୋର୍ଟାଣ୍ଟ କାର୍ଯ୍ୟକୁ ନେଇକି ନିଜ ଫ୍ୟାମିଲି ସହିତ ସ୍ପେଣ୍ଡ କରିବାକୁ ଯାଇଛନ୍ତି, ବହୁତ ବଢ଼ିଆ ଏନ୍ଜୟ କରିବେ। ପାରିବାରିକ ଲାଇଫ୍ ଭଲ ରହିବ। ଆଜି ପସନ୍ଦର ଖାଦ୍ୟ ବି ମିଳିଯିବ। ଆପଣଙ୍କର ଏକ କର୍ମଚାରୀ ରିଲେଟେଡ଼ ପ୍ରୋବ୍ଲେମ୍ ବି ସର୍ଟ ଆଉଟ୍ ହେଇଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଆଜି ଖୁସି ରହିବେ। ବହୁତ ବଢ଼ିଆ ଦିନ ଅଛି। କିଛି ଉପହାର ପାଇବାର ମଧ୍ୟ ଅଧିକ ସମ୍ଭାବନା ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 1:40। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଲବଙ୍ଗ ଆପଣ ଖାଦ୍ୟରେ ଅଧିକ ବ୍ୟବହାର କରନ୍ତୁ, ଦିନ ଆହୁରି ସୁନ୍ଦର ରହିବ। ସିଂହ ରାଶି, Nine of Swords, the Wheel of Fortune reverse ଆସୁଛି, ଦ ଡେଭିଲ୍ କାର୍ଡ଼। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ଖର୍ଚ୍ଚ ଅଛି, କିଛି ଜିନିଷ ହଜି ଯାଇପାରେ, ଚୋରି ହେଇପାରେ। ଆପଣଙ୍କ ମିଷ୍ଟେକ୍, ଛୋଟ ମିଷ୍ଟେକ୍ ପାଇଁକି ବଡ଼ ଦଣ୍ଡ ପାଇପାରନ୍ତି। ଫାଇନାନ୍ସିଆଲ ଆଜି ଟିକେ କଷ୍ଟ ସହିବାକୁ ପଡ଼ିବ। ଯଦି ହେଲ୍ଥ ପ୍ରୋବ୍ଲେମ୍ କେଉଁମାନଙ୍କର, ଯେଉଁମାନଙ୍କର ଅଛି, ହେଲ୍ଥ ରିଲେଟେଡ଼୍ ଆପଣ କେୟାରଲେସ୍ ହୁଅନ୍ତୁ ନାହିଁ। କୌଣସି ଜିନିଷ ଆଜି ପାଖରୁ ଚାଲି ଯାଇପାରେ। ଯେଉଁମାନେ ବାହାରକୁ ଯାଉଛନ୍ତି, ଫରେନ୍ କିମ୍ବା ବୁଲାବୁଲି କରିବା ପାଇଁକି ଚାହୁଁଛନ୍ତି, ବାହାରକୁ ଜବ୍ ରିଲେଟେଡ଼୍ ଯିବାକୁ ଚାହୁଁଛନ୍ତି, ଆଜି ଏ ଦିଗରେ କିଛି ଷ୍ଟେପ୍ ନିଅନ୍ତୁ। ସ୍ପିରିଚୁଆଲ୍ ମ୍ୟାନ୍ ହେଇଯିବେ। ଭଗବାନଙ୍କ ଉପରେ ଦୃଢ଼ ବିଶ୍ୱାସ ଆସିବ। ସେତେବେଳେ ଆସିଥାଏ ଯେତେବେଳେ ଆମ ଭିତରେ ଭୟ ଆସିଥାଏ। ବେଳେବେଳେ ଆମେ ଯେଉଁମାନେ ତ ଟ୍ରୁ ସ୍ପିରିଚୁଆଲ୍, ସେମାନଙ୍କର ଏଇଟା ଅନବରତ ପ୍ରୋସେସ୍ ଚାଲିଥାଏ। କିନ୍ତୁ ବେଳେବେଳେ ଆମେ କ'ଣ କରୁ, ଗୋଟେ ଭୟ ଆସିଗଲେ କାମ ଲସ୍ ହେବ କିମ୍ବା କାମ ଦରକାର ଆମର, ଯେତେବେଳେ ଦରକାର ହୁଏ ସେତେବେଳେ ଆମେ ଭଗବାନଙ୍କୁ ଅଧିକ ଭକ୍ତି କରୁ, ପୂଜା କରୁ। ଏଇ କ୍ୟାଟେଗୋରୀର ବହୁତ ବି ଲୋକ ବି ଥାଆନ୍ତି। ଆପଣ ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି କିଛି ଚିନ୍ତା କରିବେ, ଭଗବାନଙ୍କୁ ପ୍ରାର୍ଥନା କରିବେ। ଆପଣ ଆଜି ଯାତ୍ରା କରିବା ସମୟରେ ଯାତ୍ରା ଅନ୍ନେସେରୀ ହେଇପାରେ। ଯେଉଁଠିକି ସାକ୍ଷାତ କରିବାକୁ ଯାଉଛନ୍ତି, ସେ ବ୍ୟକ୍ତିଙ୍କ ସହିତ କଥା ହେଇକି ଯାତ୍ରା କରନ୍ତୁ। ଆଜି କେୟାରଫୁଲ୍ ରୁହନ୍ତୁ, କୌଣସି ଜିନିଷ ହଜି ଯାଇପାରେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଆପଣ ଆଜି ହନୁମାନ ଚାଳିଶା ପାଠ କରନ୍ତୁ ସକାଳ ସନ୍ଧ୍ୟାରେ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, King of Wands, the Hangman, the Magician card. ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଯେଉଁମାନେ ପବ୍ଲିକ୍ ଫିଲ୍ଡରେ କାମ କରୁଛନ୍ତି, ଆପଣଙ୍କର ଆଜି ପବ୍ଲିକ୍ କଣ୍ଟାକ୍ଟ ବଢ଼ିଯିବ। ଏକ ପରିଶ୍ରମର ଫଳ ଆପଣଙ୍କୁ ମିଳିବ। ଦୀର୍ଘ ଦିନ ହେଲାଣି କୌଣସି ଜିନିଷରେ ଆପଣ ଆଶା କରୁଥିଲେ, ସେଥିପାଇଁକି ଏଫର୍ଟ ଦେଇଦେଇଥିଲେ, କାମ ବ୍ରେକ୍ ହେଉଥିଲା, କାମ ଆଗକୁ ବଢ଼ୁନଥିଲା। ଆଜି କିନ୍ତୁ ଏସବୁ ଦୂର ହେଇଯିବ, କାମ ଆଗକୁ ବଢ଼ିବ, ଆପଣଙ୍କ ଗୁଡ୍ ନ୍ୟୁଜ୍ ପ୍ରାପ୍ତି ହେବ। ଏକ ଫ୍ରେଣ୍ଡ ଆପଣଙ୍କ ଲାଇଫରେ ଆସିପାରନ୍ତି କିମ୍ବା କୌଣସି ଓଲ୍ଡ ଫ୍ରେଣ୍ଡ ଆପଣଙ୍କୁ ରିଟର୍ଣ୍ଣ କରିପାରନ୍ତି। ଆପଣଙ୍କ ପାଇଁ ଆଜି ଖୁସି ରହିବ। ମନସ୍କାମନା ଆଜି କିଛି ପୂରଣ ହେବ। ଏକ ତ ୱିଶ୍କୁ ନେଇକି ଆପଣ ଆଜି ବହୁତ ଏକ୍ସାଇଟ୍ ରହିବେ। ପୁରା ପାଖାପାଖି ଆପଣ ଚାଲିଯିବେ, ଗୋଲର ପାଖକୁ ଯିବେ ଆଜି। ଯଦି ଯାତ୍ରା କରୁଛନ୍ତି, ଯାତ୍ରା ବି ଭଲ ରହିବ। ପବ୍ଲିକ୍ କଣ୍ଟାକ୍ଟରୁ ଆପଣଙ୍କୁ ଆଜି କିଛି ଆଉ ଏକ କଣ୍ଟାକ୍ଟ ମିଳିବ, ଯେଉଁଟାକି ବହୁତ ଦରକାର। ଆପଣ ବହୁତ ଦିନ ହେଲାଣି ଭାବୁଥିଲେ, ଖୋଜୁଥିଲେ। ଏକ ସ୍ୱପ୍ନ ତ ଆଜି ଆପଣଙ୍କର ଆଗକୁ ବଢ଼ିବ, ସଫଳତା ହେବ। ଆପଣଙ୍କ ପାଇଁ ବହୁତ ବଢ଼ିଆ ଦିନ ଅଛି। ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 11ଟା 45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ କୌଣସି ବୟୋବୃଦ୍ଧ ବ୍ୟକ୍ତିଙ୍କୁ କିଛି ବିରିରେ ତିଆରି ହେଇଥିବା ଖାଦ୍ୟ ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, Eight of Wands, Nine of Cups, Six of Wands. ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ବହୁତ ପ୍ଲାନିଂ କରିକି ସବୁ କାର୍ଯ୍ୟ କରିବେ। ଆପଣଙ୍କର ଏକ ପ୍ଲାନିଂ ଆଗକୁ ବଢ଼ିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ସର୍ଟ ଆଉଟ୍ କରିବା ପାଇଁକି ଆପଣ ଚାହିଁବେ। ଆଜି ବହୁତ ବିଜି ରହିବେ। ତା ସତ୍ତ୍ୱେ ଆପଣଙ୍କୁ କ୍ୟାରିୟରକୁ ସୁନ୍ଦର କରିବା ପାଇଁକି ସମସ୍ତଙ୍କୁ ବି ଦରକାର। ଆପଣଙ୍କର ପ୍ରୟାସ ଆଗକୁ ବଢ଼ିବ। ଅଫିସର କିଛି ଦାୟିତ୍ୱ ମିଳିବ, ସେ ଦାୟିତ୍ୱକୁ ସମ୍ପନ୍ନ କରିବା ପାଇଁକି ଆପଣ ଆଜି କିଛି ଚେଷ୍ଟା କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ଦିଗରେ ଆପଣଙ୍କର ଭୂମି, ଗାଡ଼ି, ଘର ଏସବୁ କିଣାକିଣି ଯଦି ପ୍ଲାନିଂ ଅଛି, ଏ ଦିଗ ମଧ୍ୟ ଆପଣଙ୍କ ପାଇଁ ଭଲ ରହିବ। ଆପଣଙ୍କୁ କୌଣସି ଅଫର୍ ମିଳିପାରେ। ଯଦି ପାଖପାଖ ଜାଗାକୁ ଯାତ୍ରା କହୁଛନ୍ତି, ଯାତ୍ରା ତ କଷ୍ଟଦାୟକ ରହିବ, ହେଲେ ମଧ୍ୟ ଆପଣଙ୍କର ଯାତ୍ରା ସୁନ୍ଦର ଭାବରେ ଏଣ୍ଡ ହେବ। ଶୁଭ ରଙ୍ଗ ବ୍ଲାକ୍ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 10ଟା 35। ପ୍ରତିକାର ହେଉଛି ଆପଣ ଆଜି ଖାଦ୍ୟରେ ଗୋଲମରିଚ କିଛି ପକାଇକି ଖାଆନ୍ତୁ, ଆପଣଙ୍କ ଦିନ ଭଲରେ ଯିବ। ବିଛା ରାଶି, Four of Wands, Three of Pentacles, Two of Swords. ଆପଣ ଆଜି ଖୁସି ରହିବେ, ବହୁତ ଉତ୍ସାହୀ ରହିବେ। ଆପଣଙ୍କ ପାଇଁ ଆଜି ଏକ ଭାଗ୍ୟର ଏକ ପରିବର୍ତ୍ତନ ହେବ। ଦୂର ଯାତ୍ରା ସମ୍ବନ୍ଧରେ କିଛି ନ୍ୟୁଜ୍ ମଧ୍ୟ ମିଳିଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ କିଛି ନୂଆ ଷ୍ଟେପ୍ ନେବାକୁ ଚାହୁଁଛନ୍ତି, ଏ ଷ୍ଟେପ୍ ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିବ। ଆପଣ ଆଜି କିଛି ପୂଜା ପାଠ, ଆଧ୍ୟାତ୍ମିକ କାର୍ଯ୍ୟରେ ରୁଚି ଆସିବ। ତା ସହିତ ପିଲାମାନଙ୍କର ଖୁସି ଖବର ପାଇବେ। ଷ୍ଟୁଡେଣ୍ଟମାନେ, ଆପଣଙ୍କୁ ଆଜି କିଛି ଅପରଚ୍ୟୁନିଟି ମିଳିବ। ଯଦି କିଛି ଦୂର ଜାଗାକୁ ଯାତ୍ରା ସମ୍ବନ୍ଧରେ ଷ୍ଟେପ୍ ନେବାକୁ ଚାହୁଁଛନ୍ତି, ନେଇପାରନ୍ତି। ଆପଣଙ୍କୁ କୌଣସି ଗୁରୁତ୍ୱପୂର୍ଣ୍ଣ ଲୋକ ଆଜି ସହଯୋଗ କରିବେ। ଏକ ଗୁରୁଜନଙ୍କ ଠାରୁ ଆପଣଙ୍କୁ ଆଜି ଆଶୀର୍ବାଦ ପ୍ରାପ୍ତି ହେବ।
ରୋମାଣ୍ଟିକ୍ ରହିବେ। ମ୍ୟୁଜିକ୍ ଶୁଣିବା, ମୁଭି ଦେଖିବା, ଏସବୁ କାର୍ଯ୍ୟରେ ମଧ୍ୟ ଆଗ୍ରହ ଆସିବ। ସ୍ପିରିଚୁଆଲ କାର୍ଯ୍ୟରେ ଆଗ୍ରହ ଆସିବ। ଆପଣଙ୍କୁ ଆଜି କିଛି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ସହଯୋଗ କରିବେ। ବହୁତ ବଢ଼ିଆ ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲାକ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 9:10। ପ୍ରତିକାର ହେଉଛି ଆପଣଙ୍କର ମଥାରେ ମୁଠେ ବିରିକି ବୁଲେଇକି ପଶ୍ଚିମ ଦିଗକୁ ଫିଙ୍ଗି ଦିଅନ୍ତୁ। ଧନୁରାଶି, The Tower card, Ace of Pentacles, Ace of Wands। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି, ଯଦି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ କିଛି ଷ୍ଟେପ୍ ନେବାକୁ ଚାହୁଁଛନ୍ତି, ଏ ଷ୍ଟେପ୍ ବହୁତ ଭଲ ରହିବ। ଆପଣଙ୍କୁ ଆଜି କିଛି ସରପ୍ରାଇଜ୍ ମଧ୍ୟ ମିଳିବ। ଆପଣ କିଛି ନୂଆ କାମ, ନୂଆ ପ୍ରୋଜେକ୍ଟକୁ କରିବା ପାଇଁକି ଅଧିକ ଗୁରୁତ୍ୱ ଦେବେ। ବହୁତ ବିଜି ବି ରହିବେ। ତା ସତ୍ତ୍ୱେ ଆପଣଙ୍କର କୌଣସି ଲୋକ ସହିତ କଳି ଝଗଡ଼ା ଇସ୍ୟୁକୁ ଆପଣଙ୍କର ଏନର୍ଜି ସେ ଦିଗରେ ନ ଦେଇକି ଆପଣ ଯଦି କ୍ୟାରିୟର ଆଡ଼କୁ ଦେବେ, ଇଏ ଭଲ ରହିବ। ନଚେତ ଆଜି ଭଲ ସିଚୁଏସନ୍ କିଛି ବିଗିଡ଼ିଯିବ। ଆପଣଙ୍କର ଘର ପାଇଁକି କିଣାକିଣି କରିବେ। ଭୂମି, ଘର, ଗାଡ଼ି ଏସବୁ ପ୍ରାପ୍ତି ହେବାର ମଧ୍ୟ ଯୋଗ ଅଛି। କିଛି ଇସ୍ୟୁ ଆପଣଙ୍କର ଦୂର ହେବ। ଆପଣଙ୍କ ପାଇଁ ଆଜି ପରିଶ୍ରମ କରିବ, ଯେମିତି ପରିଶ୍ରମ ସେମିତି ଫଳ। ଆଜି ଦୁଇଟା ଟେଷ୍ଟ ପାଇବେ ଆପଣ, ଦୁଃଖ ଆଉ ସୁଖ ଦୁଇଟାର ବାଲାନ୍ସ କରିବା ପାଇଁକି ଶିଖିବା ବି ଲାଇଫରେ ଜରୁରୀ। ଏ କଥା ଆଜି ଆପଣଙ୍କୁ ଶିକ୍ଷା ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 9:40। ପ୍ରତିକାର ହେଉଛି ଆପଣ ଆଜି କୃଷ୍ଣ ଭଗବାନଙ୍କୁ ତୁଳସୀ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, Page of Wands, Three of Cups, the High Priestess। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଏକ ନୂଆ ପ୍ଲାନିଂ କରିବେ। ପ୍ଲାନିଂ ବି ସକ୍ସେସ୍ ହେବ। ପାରିବାରିକ ଲାଇଫ୍ ଆଜି ବହୁତ ବଢ଼ିଆ ରହିବ। ଯଦି କିଛି ଇମ୍ପୋର୍ଟାଣ୍ଟ କାମ କରିବା ପାଇଁକି ଆପଣ ପାର୍ଟନର ବିଜନେସ୍ ସହିତ କରୁଛନ୍ତି, ତା ପାର୍ଟନର ସହିତ ଚାହୁଁଛନ୍ତି, ଆଜି ନିଶ୍ଚୟ ମିଟିଂ କରନ୍ତୁ। ଏ ମିଟିଂ ଆଜି ଆପଣଙ୍କ ପାଇଁ ଭଲ ରହିବ। ଆପଣ ଆଜି ସୁନ୍ଦର କିଛି ନୂଆ ଡିସିସନ୍ ନେବେ ମଧ୍ୟ। ଏକ ଓଲ୍ଡ ପାଟର୍ନକୁ ଚେଞ୍ଜ କରିକି ନୂଆ ପାଟର୍ନକୁ ଆପଣଙ୍କୁ ଆଜି ଗ୍ରହଣ କରିବାକୁ ଅଛି। ଯଦି ଏ କାର୍ଯ୍ୟ କରିନିଅନ୍ତୁ, ଇଏ ଆପଣଙ୍କୁ ବହୁତ ସକ୍ସେସ୍ ଦେବ। ଯେଉଁମାନଙ୍କର ମ୍ୟାରେଜ୍ ରିଲେଟେଡ଼୍ କଥା ଚାଲିଥିଲା, ଆପଣଙ୍କର କଥା ଆଜି ଆଗେଇବ। ଯେଉଁମାନଙ୍କର ମକର ଲଗ୍ନ, ମକର ରାଶି, ଆପଣଙ୍କ ଆଜି ମ୍ୟାରେଜ୍ ସମ୍ବନ୍ଧିତ, ରିଲେସନ୍, ପରିବାର ସମ୍ବନ୍ଧିତ କିଛି ଗୁଡ୍ ନ୍ୟୁଜ୍ ଆପଣଙ୍କୁ ପ୍ରାପ୍ତି ହେବ। ଆପଣ ପାଖ ପାଖ ଜାଗାକୁ ଯାତ୍ରା କରିବେ। କିଛି ମିଟିଂ ଡିସ୍କସନ୍ ଅଛି, ଇଏ ମଧ୍ୟ ଭଲ ରହିବ। ଆପଣଙ୍କ ଯଦି ଲାଇଫ୍ ପାର୍ଟନରଙ୍କର କିଛି କାମ ଅଛି କରିବା ପାଇଁକି, ତାଙ୍କର କାମ ଆଜି ସଫଳତା ଆଡ଼କୁ ଯିବ। ବହୁତ ବଢ଼ିଆ ଦିନ ଅଛି, କିଛି ନୂଆ ଡିଲ୍ ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:40। ପ୍ରତିକାର ହେଉଛି ଆପଣ ଆଜି ପାନରେ କିଛି ଲବଙ୍ଗ ଥୋଇ ରଖିକି ଆପଣ ହନୁମାନ ଭଗବାନଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, Knight of Wands, Page of Cups, reverse ଆସୁଛି, ଫୋର୍ ଅଫ୍ ସୋର୍ଡସ୍। ହଠାତ୍ କେହି ଆପଣଙ୍କର ଶତ୍ରୁ ହେଇଯାଇପାରନ୍ତି। ଆଜି କେୟାରଫୁଲ୍ ରୁହନ୍ତୁ, ହେଲ୍ଥର କେୟାର ନିଅନ୍ତୁ। ହେଲ୍ଥ ରିଲେଟେଡ଼୍ ଆଦୌ କେୟାରଲେସ୍ ହୁଅନ୍ତୁ ନାହିଁ। ଆପଣଙ୍କୁ ଯଦି ଲିଗାଲ ଡିସ୍ପ୍ୟୁଟ୍ କିଛି କାର୍ଯ୍ୟ କରିବା ପାଇଁକି ଅଛି, ଲିଗାଲ ସମ୍ବନ୍ଧିତ ଆଜି କାର୍ଯ୍ୟ କିଛି ରୁ ଆପଣଙ୍କୁ ଭଲ ହେଇପାରେ, ଖରାପ ବି ହେଇପାରେ। ଆଲର୍ଟ ରୁହନ୍ତୁ ଲାଷ୍ଟ ପର୍ଯ୍ୟନ୍ତ। ଲୋନ୍ ତ ଆଜି ଯଦି ଅଛି, ଏ ଦିଗରେ କିଛି ସାଙ୍କସନ୍ ବି ହେଇପାରେ। ଲୋନ୍ ସମ୍ବନ୍ଧିତ ଆପଣ କାମ କିଛି କରିବେ। କୌଣସି କର୍ମଚାରୀ ଆପଣଙ୍କୁ ବିରକ୍ତ କରିଦେଇପାରନ୍ତି। ଆପଣଙ୍କର ହେଲ୍ଥର କେୟାର ନିଅନ୍ତୁ। ଛୋଟ ଛୋଟ ପ୍ରୋବ୍ଲେମରେ ଆଜି ବହୁତ ବିଜି ରହିବେ, ଆପଣଙ୍କୁ ରେଷ୍ଟ ବି ମିଳିବ ନାହିଁ। ଏକ ବିଜି ସିଡ୍ୟୁଲ୍ ଭିତରେ କିଛି ଖୁସି ବି ଆପଣଙ୍କୁ ପ୍ରାପ୍ତି ହେବ। ପରିଶ୍ରମର ଫଳ ମିଳିବ, କିନ୍ତୁ ଆପଣ ଅନେଷ୍ଟ ହେଇକି ହାର୍ଡ଼ ୱାର୍କ କରିବା ପାଇଁକି ଟ୍ରାଏ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 9:40। ପ୍ରତିକାର ହେଉଛି ବୁଲା କୁକୁରଙ୍କୁ କିଛି ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, Judgement card, Six of Pentacles, King of Pentacles। ଅର୍ଥ ବି ପ୍ରାପ୍ତି ହେବ, ଖୁସି ବି ରହିବେ, ଏଣ୍ଟରଟେନ୍ ଦିଗରେ ଅଧିକ ଆଗ୍ରହ ଆସିବ। ପିଲାମାନଙ୍କ ସହିତ ବହୁତ ବଢ଼ିଆ ଟାଇମ୍ ବି କଟେଇବେ। କୌଣସି ଇସ୍ୟୁ ଆପଣଙ୍କର ଆଜି ଓଭର ହେବ। ସେ ଗୁରୁଜନଙ୍କ ଠାରୁ ମଧ୍ୟ ଆଶୀର୍ବାଦ ମିଳିବ, ଲଘୁଜନଙ୍କ ଠାରୁ ସ୍ନେହ ମିଳିବ। ଦୂର ଯାତ୍ରା ଯଦି କରୁଛନ୍ତି, ଯାତ୍ରା ବି ଭଲ ରହିବ। ଭାଗ୍ୟକୁ ଚେଞ୍ଜ କରିବା ପାଇଁକି କିଛି ଷ୍ଟେପ୍ ନେବେ, ବହୁତ ଭଲ। ପଜିଟିଭ୍ ଆଟିଚ୍ୟୁଡ଼୍ ଆପଣ ବଜେଇ ରଖନ୍ତୁ। ତା ସହିତ ଆପଣଙ୍କୁ ଆଜି କିଛି ଅପରଚ୍ୟୁନିଟି ମିଳିବ। କୌଣସି ବ୍ୟକ୍ତି ଆଜି କିଛି ଅଫର୍ ଲେଟର୍ ଦେଇପାରନ୍ତି। ଖୁସି ରହିବେ, ଉତ୍ସାହୀ ରହିବେ। ଆଜି ସୁନ୍ଦର କଳ୍ପନାରୁ କିଛି।
ବାସ୍ତବ ଆଡ଼କୁ ଯିବେ। ଆପଣଙ୍କ ପାଇଁ ଆଜି ସରପ୍ରାଇଜ୍ ଅଛି। ବହୁତ ବଢ଼ିଆ ଦିନ ଅଛି। ଖାଦ୍ୟ ଆଜି ପସନ୍ଦର ମିଳିବ। ଫ୍ରେଣ୍ଡ ସହିତ ହୋଟେଲ ବି ଯାଇପାରନ୍ତି। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆଜି ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ବ୍ଲୁ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 9:30। ପ୍ରତିକାର ହେଉଛି ଆପଣ ଆଜି କିଛି ଲବଙ୍ଗ, ଗୁଜୁରାତି ଦାନ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।